ଦୁନିଆରେ ସବୁଠାରୁ ଶକ୍ତିଶାଳୀ ଲୋକ ସିଏ, ଯିଏ ଧୋକା ଖାଇବା ପରେ ବି ଅନ୍ୟ ଲୋକଙ୍କୁ ସାହାଯ୍ୟ ସହଯୋଗ କରିଥାନ୍ତି। ସେହି ଲୋକଙ୍କ ଉପରେ ଭରସା କରନ୍ତୁ, ଯେଉଁ ଲୋକ ଆପଣଙ୍କର ଦୁଃଖ ସମୟରେ ଆପଣଙ୍କର ସାଥିରେ ଥାଆନ୍ତି। ଅହଙ୍କାରୀ ଲୋକମାନଙ୍କୁ ନା ନିଜର ଭୁଲ ଦେଖାଯାଏ, ନା ଅନ୍ୟ ଲୋକଙ୍କର ଭଲ କଥାବାର୍ତ୍ତା। ଆଗକୁ ଯିବା ଲୋକ କେବେ କାହାକୁ ବାଧା ଦେଇ ନଥାନ୍ତି, ଆଉ ଅନ୍ୟ ଲୋକଙ୍କୁ ବାଧା ଦେଇଥିବା ଲୋକ କେବେ ଆଗକୁ ଯାଇପାରନ୍ତି ନାହିଁ। ସୁନ୍ଦର ଚେହେରା ଦେଖିବାକୁ ବହୁତ ମିଳିଯିବ, କିନ୍ତୁ ସୁନ୍ଦର ହୃଦୟ ବହୁତ କମ୍ ଲୋକଙ୍କ ପାଖରେ ମିଳିବ। କାହାରି ହୃଦୟ ଭାଙ୍ଗନ୍ତୁ ନାହିଁ, କାହିଁକି ନା ଅନ୍ୟ କାହାର ହୃଦୟ ଭାଙ୍ଗିଦେଲେ ତା ଜୀବନଟା ବହୁତ ଦୁଃଖରେ ହିଁ କଟିଥାଏ। ଯେମିତି ଗଛରେ କୁରାଢ଼ି ଚୋଟ ମାରିବା, କୁରାଢ଼ୀରେ କାଟିବା ପରେ ଯେମିତି ଗଛରେ ଚିହ୍ନ ରହିଥାଏ, ସେହି ଚିହ୍ନ ଲିଭିବାକୁ ବହୁତ ଦିନ ଲାଗିଥାଏ। ଆମ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ସେହିପରି କାହାର ହୃଦୟ ଭାଙ୍ଗିଲେ ସବୁଦିନ ପାଇଁ ଗୋଟିଏ ଚିହ୍ନ ରହିଯାଇଥାଏ। ଗଛ ବୁଢ଼ା ହୋଇଗଲେ ଗଛକୁ କାଟି ଦିଅନ୍ତୁ ନାହିଁ। ସେହି ଗଛ ଫୁଲ ଫଳ ଦେଇ ନ ପାରିଲେ ବି ଛାଇ ତ ଦେଇପାରିବ। ଦୁନିଆରେ ସବୁଠାରୁ ଶକ୍ତିଶାଳୀ ଲୋକ ସିଏ, ଯିଏ ଧୋକା ଖାଇବା ପରେ ବି ଅନ୍ୟ ଲୋକଙ୍କୁ ସାହାଯ୍ୟ ସହଯୋଗ କରିଥାନ୍ତି। ସେହି ଲୋକଙ୍କ ଉପରେ ଭରସା କରନ୍ତୁ, ଯେଉଁ ଲୋକ ଆପଣଙ୍କର ଦୁଃଖ ସମୟରେ ଆପଣଙ୍କର ସାଥିରେ ଥାଆନ୍ତି। ଲୋକଙ୍କର ଭଲ କାମ ଦେଖିଲେ ସମସ୍ତେ ଚୁପଚାପ ରହିଯାଆନ୍ତି, କିନ୍ତୁ ଟିକିଏ ଭୁଲ ଦେଖିଲେ ପାଟି ନ ଫିଟୁଥିବା ଗୁଙ୍ଗା ବି କହିବାକୁ ଲାଗି ରହନ୍ତି। ଯେଉଁ ବର୍ଷ ଭଲ ବର୍ଷା ହୋଇ ନଥାଏ, ଚାଷୀର ସବୁ ଫସଲ ନଷ୍ଟ ହୋଇଯାଏ। ଆଉ ଯେଉଁ ଘରେ ଶିକ୍ଷା ସଂସ୍କାର ନାହିଁ, ସେହି ଘରେ ଥିବା ସମସ୍ତଙ୍କର ଜୀବନ ବେକାର ହୋଇଯାଏ। ଯେମିତିକି ଗୋଟିଏ ଛୋଟ ଛୁଆକୁ ଖେଳନା ନଦେଲେ କିଛି ସମୟ ପାଇଁ କାନ୍ଦିଥାନ୍ତି। ଯଦି ଶିକ୍ଷା ସଂସ୍କାର ଦିଆ ନଯାଏ, ସିଏ ସାରା ଜୀବନ ପାଇଁ କାନ୍ଦିଥାନ୍ତି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି।